ନାମାଙ୍କନ ପତ୍ର ଦାଖଲ ବେଳେ ଗୋଷ୍ଠୀ ସଂଘର୍ଷ, ନାମାଙ୍କନ ପତ୍ରକୁ ଛିଣ୍ଡାଇ ନେଲେ ବିରୋଧୀ ଦଳ। ହିଞ୍ଜିଳି ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ପରିସ୍ଥିତି ହେଲା ଶାନ୍ତ। ଏହି ଦୃଶ୍ୟ ଦେଖିବାକୁ ମିଳିଛି ହିଞ୍ଜିଳି ବ୍ଲକ ଦାରୁଭଦ୍ରା ପଞ୍ଚାୟତରୁ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ନାମାଙ୍କନ ପତ୍ର ଦାଖଲର ଗୁରୁବାର ଦିନ ଚତୁର୍ଥ ଦିନ ହେଲା। ତେବେ ନାମାଙ୍କନ ପତ୍ର ଦାଖଲ ବେଳେ ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ ଦାରୁଭଦ୍ର ପଞ୍ଚାୟତରେ ଦେଖିବାକୁ ମିଳିଛି ଗୋଷ୍ଠୀ ସଂଘର୍ଷ। ତେବେ କେହି ମୃତାହତ ଓ ଗୁରୁତର ହୋଇନଥିବା ବେଳେ ଆଶାୟୀ ପ୍ରାର୍ଥୀଙ୍କ ନାମାଙ୍କନ ପତ୍ରକୁ ବିଚ୍ଛିନ୍ନ କରିବା ପାଇଁ ଚେଷ୍ଟା କରୁଥିଲେ ବିରୋଧୀ ଦଳ। ଯେଉଁ ସରପଞ୍ଚ ଆଶାୟୀ ପ୍ରାର୍ଥୀ ଜଣକ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ହିଞ୍ଜିଳି ବ୍ଲକ ଦାରୁଭଦ୍ର ଗ୍ରାମ ପଞ୍ଚାୟତକୁ ଯାଇଥିଲେ, ସେତିକି ବେଳେ ନାମାଙ୍କନ ପତ୍ରକୁ ଛିଣ୍ଡାଇ ବିଚ୍ଛିନ୍ନ କରିବାକୁ ଚେଷ୍ଟା କରିଥିଲେ, ଯିଏକି ପୂର୍ବରୁ ନାମାଙ୍କନ ପତ୍ର ଦାଖଲ କରିଥିବା ଆଶାୟୀ ସରପଞ୍ଚ ପ୍ରାର୍ଥୀ। ତେବେ ପୂର୍ବରୁ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଯାଇଥିବା ସରପଞ୍ଚ ପ୍ରାର୍ଥୀଙ୍କ ସହ ଆଲୋଚନା କରିଥିଲୁ। ତାଙ୍କର ପ୍ରତିକ୍ରିୟା ଅନୁଯାୟୀ ପୂର୍ବରୁ ମଧ୍ୟ ତାଙ୍କର ନାମାଙ୍କନ ପତ୍ର ବିପକ୍ଷ ସଂଘ କାବୁ କରି ନେଇଯାଇଥିଲେ। ଏହି ଘଟଣାସ୍ଥଳରେ ପୋଲିସ ପ୍ରଶାସନ ପହଞ୍ଚି ଗୋଷ୍ଠୀ ସଂଘର୍ଷ ପାଇଁ ଚେଷ୍ଟା କରୁଥିବା ଯୁବକମାନଙ୍କୁ କାବୁ କରି ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଏହି ଘଟଣା ଥାନାରେ କିଛି ମାମଲା ହୋଇନଥିବା ନେଇ ସୂଚନା ମିଳିଛି।
ସମର୍ଥକ ଯିଏ ଧରିକି ଆସିଥିଲେ, ସେ ଫାଇଲଟାକୁ ସିଧାସଳଖ ଧରିକି ପଳେଇଲେ ନିଜେ ପ୍ରମୋଦ କୁମାର ମହାନ୍ତିଙ୍କ ଉପସ୍ଥିତିରେ। ଆଉ ପ୍ରମୋଦ କୁମାର ମହାନ୍ତିକୁ ମୁଁ ବାରମ୍ବାର କହିଛି, ଭାଇନା, ମୋ ଫାଇଲ୍ କରିବାକୁ ମୋତେ ଦେବନି କି? ସେ କହିଲେ, ନା, ଏଇଠି କାହାକୁ ବି ଫାଇନ୍। ପ୍ରଶାସନ ଯଦି ଆମକୁ ନାଁ ଦେଇଛି, ଆମେ ହିଁ ପକାଉବୁ। ଆଉ ପ୍ରଶାସନ ଯଦି ତମ ନାଁ ଡିକ୍ଲେୟାର କରିଥାନ୍ତା, ତାହେଲେ ତମେ ପକାଇଥାନ୍ତା, ଆମର କିଛି ଦୁଃଖ ନାହିଁ। କ'ଣ ଏଇଟା? କ'ଣ ଗଣତନ୍ତ୍ର କ'ଣ ଓଡ଼ିଶାରେ ଉଠିଗଲା କି ଆଜ୍ଞା? ମୁଁ ତ ଚାହୁଁଛି ଗଣତନ୍ତ୍ର କିଛି ନାହିଁ। କେଉଁଠି ନିୟମ ଅଛି ଆଜ୍ଞା? ପ୍ରଶାସନ ଜଣକୁ ବାଛିବ, ପ୍ରଶାସନ କିଏ ଆଜ୍ଞା ବାଛିବ ସରପଞ୍ଚ? ପ୍ରଶାସନ ଜଣକୁ ବାଛିବ, ସରପଞ୍ଚ କରିବ, ସିଏ ପଞ୍ଚାୟତର ସରପଞ୍ଚ। ଆମେ ଶିକ୍ଷିତ ଯୁବଗୋଷ୍ଠୀ କ'ଣ ଆପଣ ଇନକ୍ୱାରି କରନ୍ତୁ ଆଜ୍ଞା।
କରନ୍ତୁ।
ଏବେ ବି ଆପଣଙ୍କୁ ଆମେ ଦୃଢ଼ କଣ୍ଠରେ କହୁଛି, ଦାରୁଭଦ୍ର ପଞ୍ଚାୟତର ଅନ୍ୟାୟ ହେଉଛି ନା ନ୍ୟାୟ ହେଉଛି?
ଲୋକ ନ୍ୟାୟ ହେଉଛି।
ହିଞ୍ଜିଳିକାଟରୁ ବିଦ୍ୟାଧର ପାଣିଗ୍ରାହୀଙ୍କ ରିପୋର୍ଟ, newsonodia.in।